କେମିତି ହୋଇଥିଲା ଗଣେଶଙ୍କ ଜନ୍ମ? ଶିବ କ'ଣ ପାଇଁ କାଟିଥିଲେ ଗଣେଶଙ୍କ ମୁଣ୍ଡ? କାହିଁକି ଯୋଡ଼ାଗଲା ହାତୀର ମୁଣ୍ଡ? ଆଉ ଗଣେଶ କିପରି ହେଲେ ଅଗ୍ରପୂଜ୍ୟ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନେ ଦେବୀ ପାର୍ବତୀ କୈଳାସ ପର୍ବତରେ ଥିବା ନିଜ ବାସଭବନରେ ସ୍ନାନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏଥିପାଇଁ ସେ ନନ୍ଦୀଙ୍କୁ ନିଜର ଦ୍ୱାରପାଳ ଭାବେ ନିଯୁକ୍ତ କଲେ ଓ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ ଆଦେଶ ଦେଲେ। କିନ୍ତୁ ଯେତେବେଳେ ଭଗବାନ ଶିବ ଆସି ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଲେ, ନନ୍ଦୀ ତାଙ୍କୁ ଭିତରକୁ ଛାଡ଼ିଦେଲେ। ନନ୍ଦୀଙ୍କ କର୍ତ୍ତବ୍ୟରେ ଅବହେଳା ଦେଖି ମାତା ପାର୍ବତୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ ନିଜର ଏକ ବିଶ୍ୱସ୍ତ ଦ୍ୱାରପାଳ ନିଯୁକ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏଥିପାଇଁ ସେ ନିଜ ଶରୀରର ମଳିକୁ ନେଇ ସେଥିରେ ଜୀବନ ନିଶ୍ୱାସ ଦେଲେ, ଯେଉଁଥିରୁ ଏକ ସୁନ୍ଦର ଶିଶୁପୁତ୍ରର ଜନ୍ମ ହେଲା। ଦେବୀ ପାର୍ବତୀ ସେହି ଶିଶୁପୁତ୍ରର ନାମ ଗଣେଶ ରଖିଲେ ଆଉ ତାଙ୍କୁ ନିଜର ବିଶ୍ୱସ୍ତ ଦ୍ୱାରପାଳ ରୂପେ ଘୋଷଣା କଲେ। ଏହାପରେ ଯେବେ ଦେବୀ ପାର୍ବତୀ ସ୍ନାନ କରିବା ପାଇଁ ଗଲେ, ସେ ଗଣେଶଙ୍କୁ ମୁଖ୍ୟ ଦ୍ୱାର ନିକଟରେ ଜଗିବା ପାଇଁ କହିଲେ ଆଉ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ ଆଦେଶ ଦେଲେ। ଠିକ୍ ଏହି ସମୟରେ ଭଗବାନ ଶିବ ଆସି ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଲେ। ଶିବଙ୍କୁ ଦେଖି ଗଣେଶ କହିଲେ, ଆପଣ ଭିତରକୁ ଯାଇପାରିବେ ନାହିଁ। ଏଥିରେ କ୍ରୋଧିତ ହୋଇ ଶିବ ଗଣେଶଙ୍କ ସହ ଯୁଦ୍ଧ କଲେ ଓ ତାଙ୍କ ଶରୀରରୁ ମସ୍ତକକୁ ଅଲଗା କରିଦେଲେ। ମାତା ପାର୍ବତୀ ଏହା ଜାଣିବା ପରେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ ସମଗ୍ର ସୃଷ୍ଟିକୁ ବିନାଶ କରିବା ପାଇଁ ନିଷ୍ପତ୍ତି ନେଲେ। ଏହି ସମୟରେ ଭଗବାନ ବ୍ରହ୍ମା ଆସି ପହଞ୍ଚିଲେ ଓ ଦେବୀ ପାର୍ବତୀଙ୍କୁ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ କଲେ। ଏହାପରେ ଦେବୀ ପାର୍ବତୀ ଶିବଙ୍କ ନିକଟରେ ଦୁଇଟି ସର୍ତ୍ତ ରଖିଲେ। ଗୋଟିଏ ହେଉଛି ଗଣେଶଙ୍କୁ ପୁନର୍ଜୀବିତ କରାଯିବ ଓ ଅନ୍ୟଟି ହେଉଛି ସମସ୍ତ ଦେବତାଙ୍କ ମଧ୍ୟରେ ତାଙ୍କୁ ଆଗ ପୂଜା କରାଯିବ। ଶିବ ନିଜର ଭୁଲକୁ ଅନୁଭବ କରି ପାର୍ବତୀଙ୍କ ସମସ୍ତ ସର୍ତ୍ତରେ ରାଜି ହୋଇଗଲେ। ଆଉ ଏହାପରେ ସେ ଉତ୍ତର ଦିଗକୁ ମୁହଁ କରି ଶୋଇଥିବା ଏକ ଜୀବର ମୁଣ୍ଡକୁ ନେଇ ଆସିବା ପାଇଁ ଭଗବାନ ବ୍ରହ୍ମାଙ୍କୁ ଆଦେଶ ଦେଲେ। ଏହାପରେ ବ୍ରହ୍ମା ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଏକ ଶକ୍ତିଶାଳୀ ହାତୀର ମୁଣ୍ଡକୁ ନେଇ ଆସିଲେ, ଯାହାକୁ ଶିବ ଗଣେଶଙ୍କ ମୁଣ୍ଡରେ ରଖିଲେ ଓ ଜୀବନ ନିଶ୍ୱାସ ଦେଇ ଜୀବିତ କରିଦେଲେ। ଆଉ ଏହାପରେ ସେ ଗଣେଶଙ୍କୁ ନିଜର ପୁତ୍ର ଭାବେ ଘୋଷଣା କଲେ ଓ ତାଙ୍କୁ ଦେବତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟର ମାନ୍ୟତା ଦେଲେ। ଭଗବାନ ଗଣେଶଙ୍କ ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏହିପରି ରୋଚକ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀ ଗଣେଶ।